ଆମେ ଯାଇଛୁ ଦଶହରା ବୁଲି ବୋଉର ମୋର। ଆଜିର ଭିଡ଼ିଓଟି ପୁରା ମସ୍ତ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, କେମିତିଆ ଗେଟ୍।
ଆଉ କୁଆଡ଼େ ଯିବା? ସିଆଡ଼େ ଯିବା, ଟିକେ ବୁଲି ଦେଇକି ଆସିବା ହେଲା। ଏଇଟା ନେବୁ? ଏଇଟା ମୋଟାଟା ଅଛି, ଏଇଟା ମୋଟା ଅଛି ନା ଏଇଟା? ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ସାଙ୍ଗମାନେ, ବ୍ଲଗ୍ସଟା ଷ୍ଟାର୍ଟ ହେଉଛି ଛାତ ଉପରୁ। ତ ଛାତ ଉପର ଭିଉଟା ପ୍ରାୟ ଦେଖନ୍ତୁ, ଆଜି ପୁରା ବଢ଼ିଆ ଅଛି। ଆଉ ଖରା ବି ଜୋର ହେଇଛି। କେବଳ ଏଇ ଶାଗୁଆନୀ ଗଛ ସକାଶେ ତ ଏଇତିକ ଛାଇ ହେଉଛି। ତ ଏଇଠି ବସିବାକୁ ବି ବଢ଼ିଆ ଲାଗୁଛି। ତ ଏଇନା ସେଠି ଛାଇ ଅଛି, ତ ସୂର୍ଯ୍ୟ ଟିକେ ଏଠିକି ପଳେଇ ଆସିଲେ ପୁଣି ଏଇତିକ ପୁରା ଛାଇ ହେଇଯିବ। ଏ ଟିଣ ହେରିକା ଯେଉଁଗୁଡ଼ା ଖରା ପଡ଼ିଛି, ପୁରା ସବୁ ଛାଇ ହେଇଯିବ ପୁରା। ଏଠି ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ, ଏ କେବଳ ଏଇ ଶାଗୁଆନୀ ଗଛ ସକାଶେ ବହୁତ ଥଣ୍ଡା ଲାଗୁଛି ଏଠି। ମାନେ ଏଇନା ଟାଇମ୍ ଅଛି କେତେଟା? 7:30 ହେଇଛି। ତ କେତେ ଜୋରେ ଖରା ହେଇଛି। ତ ଯେତେବେଳେ 11ଟା, 11:30 ହେବ, ତ ସେତେବେଳେ ବି ଏଠି ଥଣ୍ଡା ଲାଗେ ସାଙ୍ଗମାନେ। ଆଉ ଚୁଟି ଗୁଡ଼ା ବି ସାଙ୍ଗମାନେ ବଢ଼ିଗଲାଣି। ତ କାଟିନି ଜାଣିକି ଗୋଟେ କାରଣ ଅଛି, ତ ଆଗକୁ ଭିଡ଼ିଓରେ ଦେଖିବେ। ତ ଓକେ, ତ ଆଜି କ'ଣ ଅଛି କ'ଣ ନାହିଁ ଦେଖିବା। ତ ଆଜି ଯିବାର ଅଛି ଆଠଗଡ଼ ବୁଟ୍ ହେରିକା ଆଣିବାକୁ। ଆଉ ଗଲେ ସେଠି ବି ମାନେ ଦଶହରା ପୁରା ଧୁମଧାମରେ ହୁଏ। ତ ସେଠି ଗଲେ ବି ଆପଣମାନଙ୍କୁ କ'ଣ ଦେଖେଇବି ମା ଦୁର୍ଗାଙ୍କୁ। ଓକେ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ ଆଜି କଣ୍ଟିନ୍ୟୁ କରନ୍ତୁ। ଓକେ, ତ ଓକେ ସାଙ୍ଗମାନେ, ଏବେ ଯାଇକି ଜଳଖିଆ ନେଇକି ଆସିଛି ଭାରି। ମୋର ଇଟିଲି ତରକାରୀ, ବାପାଙ୍କର ଇଟିଲି ତରକାରୀ ଆଉ ବୋଉର ବି ଇଟିଲି ତରକାରୀ। ବୋଉ ତାର ତରକାରୀ ମୋତେ ଅଧା ଦେଇଦେଲା, ମୋର ପୁରା ଅଧିକ ତରକାରୀ ହେଇଗଲା। କ'ଣ ତୋ ତରକାରୀ ଭଲ ଲାଗୁନି ନା କ'ଣ?
ନା।
ଆଉ ଖାଲି ଇଟିଲି?
ତରକାରୀ ଗୁଡ଼ା ବାଗ ଲାଗୁନି।
ଓ ହଉ, ତତେ ନନାକୁ ମୁଁ ଯାଉଛି ମୋର ଖାଇବି। ତ ଟାଇମ୍ ଆସିକି ହେଇଗଲାଣି କେତେ? 8ଟା ହେଇଗଲାଣି। 8ଟା ବେଳକୁ କ'ଣ ଏତେ ଜୋରେ ଖରା ହେଉଛି?
ଖରା ତ।
ପୁରା ଖରା ଦିନ ଲେଖା। ଏଇଟା ଶୀତ ଦିନ ନା ଖରା ଦିନ?
ଏଇଟା ଶୀତ ଦିନ।
ଆଉ କ'ଣ ଏମିତି ଖରା ଦିନ ଲେଖା ହେଉଛି? କାଲି ପୁରା ଖରା ଦିନ ଲେଖା ହେଉଥିଲା।
ଆଉ କଳିଯୁଗ ହେଲାଣି।
ଆଗରୁ କ'ଣ ସତ୍ୟ ଯୁଗ ଥିଲା?
ହଁ, ଆଗରୁ ସତ୍ୟ ଯୁଗ ନଥିଲା?
ସତ୍ୟ ଥିଲା।
ଆଉ କ'ଣ ଥିଲା? ଏବେ କଳିଯୁଗ ଏଇଟା।
ତ୍ରେତୟା ଯୁଗ ଥିଲା। ତ୍ରେତୟା ପରେ କଳି, ୟା ପରେ ପୁଣି ହବ ସତ୍ୟ। ମାନେ ଆଜି ଆଠଗଡ଼ ଯିବା କ୍ୟାନସେଲ୍ ହେଲା। ଆଉ ଯାଉଛି ଏବେ। ଗାଡ଼ି ହେରିକା ଧୋଇଥିଲି, ପୁଣି ଆଉ ଥରେ ଧୋଇକି ଆଜି ଟିକେ ପୂଜା କରିବାର ଅଛି। ଆଜି ଦଶହରା, ତ ଦଶହରା ପୂଜା ହେବ। ଗାଡ଼ି ଆଉ ବାପାଙ୍କ ସାଇକେଲ, ମୋ ସାଇକେଲ ପୂଜା ହେରିକା କରିଦେଇ। ବୋଉ ସବୁ ଆଣିଛି ହେରି କ'ଣ ପୂଜା ସାମଗ୍ରୀ, ତ ନିଜେ ପୂଜା କରିଦେବା। ଆଉ କ'ଣ କ'ଣ କରୁଛୁ? ପାଣି ରଖିସାରିଲୁଣି? ଓକେ, ବୋଉ ପାଣି ରଖିସାରିଲାଣି। ଯାଉଛି ଆଗ ସବୁ ଧୁଆ ଧୁଇ କରିଦିଏ। ଧୁଆ ଧୁଇ କରିକି ଏଠି ପୁଣି ମୁଁ ଗାଧେଇବି। ଗାଧେଇ ସାରିଲେ ଯାଇକି ପୂଜା କରିବା। ତାପରେ ସାଇକେଲଟା ନେଇଯିବା, ଗାଡ଼ି ଚାବି ଆଣିବାକୁ ମନେ ନାହିଁ। ତାପରେ ଯିବା ଗାଡ଼ି ଚାବି ଆଣି ଗାଡ଼ିଟା ନେଇଯିବା। ଆଉ ତ ଏବେ ସାଙ୍ଗମାନେ, ଗାଡ଼ି ଆଉ ସାଇକେଲ ପୁରା ଧୁଆଧୁଇ କରିଦେଇଛି ଆଉ ସେଥିରୁ କାଢ଼ି ଦେଇଛି ସବୁ। ଗାଡ଼ି ପୁରା କେମିତି ଦେଖାଯାଉଛି, ଗାଡ଼ି ଲୁକ୍ ପୁରା ବଦଳି ଯାଇଛି। ଓକେ, ଏବେ ଯାଉଛି ଗାଧେଇବି। ଗାଧେଇକି ଆସିଲେ ପୂଜାପୂଜି କରିବି। ଆଉ ବୋଉ, ସିନ୍ଦୁର ଆଣିଥିଲୁ? ସାଙ୍ଗମାନେ, ଏବେ ଫାଇନାଲି ପୂଜା ଫୂଜା ସବୁ ସରିଲା। ଦେଖିପାରୁଥିବେ, ଲେମ୍ବୁ ଫେମ୍ବୁ ସବୁ ଚପେଇ ଦେଇଛି। ଗାଡ଼ିରେ ଚପେଇ ଦେଇଛି ଲେମ୍ବୁ। ଆଉ କେମିତି ଦେଖାଯାଉଛି ନୂଆ ଲୁକ୍। ସାଇକେଲ ହେରିକା ବି ପୂଜା ହେରିକା କରିକି ଶଙ୍ଖା ହେରିକା ସବୁ ବାନ୍ଧି ଦେଇଛି। ମୋ ଗାଡ଼ି ବି ଶଙ୍ଖା ହେରିକା ସବୁ ବାନ୍ଧି ଦେଇଛି। ଆଉ ଏବେ ସାଙ୍ଗମାନେ ଯାଉଛି ଖାଇବି। ଆଉ କ'ଣ କରିବା ସାଙ୍ଗମାନେ, ଏଇ 2-4 ଦିନ ହେଲା କ୍ଲାଉଡ଼ ପୁରା ଅଲଗା ପ୍ରକାର ଦେଖାଯାଉଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି କ୍ଲାଉଡ଼। ବୋଉ, ଖାଇବାକୁ ଆଣେ। ଓକେ ସାଙ୍ଗମାନେ, ମୁଁ ଯାଉଛି ଗାଡ଼ି ଗୁଡ଼ା ସାଇକେଲ ଗୁଡ଼ା ପୁଣି ତାଙ୍କ ସ୍ଥାନରେ ଥୋଇଦେବି। ଆଉ ଦୁଆରେ ଏଠି କାହିଁ ଜାମ୍ ହେବ। ଯାଉଛି ବଦଳା ବଦଳି କରିଦିଏ, ଗାଡ଼ି ଥୋଇଦେବା ନେଇକି ତାଙ୍କ ଷ୍ଟାଣ୍ଡରେ। ଆଉ କ'ଣ କରିବା? ତ ଟାଇମ୍ ଆସିକି ହେଇଯିବଣି କେତେଟା କେଜାଣି? 11:30 ହେଇଗଲାଣି ସାଙ୍ଗମାନେ। ତ ଟାଇମ୍ ଆସିକି 11:30 ହୋଇଗଲାଣି। ତ ଦେଖିବା। ଶାଗ ଭଜା। ତ ଆଜି ସାଙ୍ଗମାନେ ଶାଗ ଭଜା ଲଗେଇନା ଟିକେ ପଖାଳ ଖାଇଦେବା। ତ ଦ୍ୱିପହରେ ମନ୍ଦିର ଟିକେ ଯିବାର ଅଛି। ଆଜି ଭୋଗ ବସୁଛି, ମୋର ନୁହଁ, ମାମୁଙ୍କ ପୁଅର। ତ ମନ୍ଦିର ଟିକେ ଖାଇଦେବା। ଆଉ ଏଇନା ଖାଲି ପଖାଳ ଖାଇଦେଇଥିବା। ଆମେ ଯାଇଥିଲୁ ବୋଉର ମୋର ମନ୍ଦିର। ତ ଏବେ ଭୋଗ ପାଇକି ଆସିଲୁ।
ଆଉ ବାପାଙ୍କ ପାଇଁ ଟିକେ ଭୋଗ ଆଣିଛୁ ଭାରି, ଟିକେ କ୍ଷୀରି ଆଉ କ'ଣ ତରକାରୀ ଆଣିଛୁ ଭାରି।
ତରକାରୀ।
ହଉ, ଖରା ବି ସାଙ୍ଗମାନେ ଟିକେ ଟିକେ କମିଲାଣି ଆଉ ଭିଡ଼ ବି ହେଇଯିବ। ଯେତେ ମାନେ ଖରା କମି କମିଯିବ, ସେତେ ଭିଡ଼ ଭିଡ଼ ହେଇଯିବ। ତ ଫାଇନାଲି ଆମେ ଯିବୁ ଏବେ ଆଠଗଡ଼। ତ ସକାଳୁ କ୍ୟାନସେଲ୍ ହେଲା, ପୁଣି ମୁଁ କହିଲି ନାଇଁ, ଯିବା ଟିକେ ବୁଲିକି ଆସିବା। ଆଜି ଦଶମୀ ନା, ତ କାଲି ଆଉ କିଛି ନଥିବ, କାଲି ଭସାଣି, କିଛି ଦେଖି ହେବନି, ଭିଡ଼ ଜବର ରହିବ। ତ ଆଜି ଯାଇକି ଏ ଖରାରେ ଖରାରେ ଟିକେ ଯାଇକି ମାଆକୁ ଦର୍ଶନ କରିଦେଇକି ଆସିବା, କାରଣ 4ଟା 5ଟା ହେଲେ ମାନେ ଜବର ଭିଡ଼ ହେଇଯିବ। ତ ଆସିଲା ବେଳକୁ ଆମକୁ ପୁରା ଲେଟ୍ ହେଇଯିବ। ହଁ, ହଉ, ଶୁଣୁ, ଜଲ୍ଦି ବାହାରେ।
ବାପାକୁ ଡାକୁ।
3ଟାରେ ଆମେ ବାହାରି ଯିବା। ତ ଏବେ ସାଙ୍ଗମାନେ ଟାଇମ୍ ହେଲାଣି ଆସିକି 2ଟା ନାଇଁ, 3ଟା ବାଜିବାକୁ 15 ମିନିଟ୍ ଅଛି। ତ ଆମେ ଠିକ୍ 3ଟାରେ ବାହାରି ଯିବା, ହେଲା? ଟିକେ ନା ଫ୍ୟାନ୍ରେ ବସିପଡ଼। ତ ସାଙ୍ଗମାନେ, ପୁରା ଠିକ୍ 3ଟାରେ ଆମେ ବାହାରିଯିବୁ। ଆଉ ସାଙ୍ଗମାନେ, ଏବେ ଫାଇନାଲି ବାହାରିଗଲୁ। ହଁ, ରେଡ଼ି ଆଉ। ହଁ, ରେଡ଼ି। ଆଉ ଚାଲ। ତ ମୋର କ'ଣ ଅଛି, ହେଇ ଗଞ୍ଜିଟା ଆଉ ଗୋଟେ ପ୍ୟାଣ୍ଟ ଖାଲି ଖୋଳେଇ ଦେଲି। ଚାଲ ଯିବା, ପାଖରେ ତ ଏଇଠି। ଆଉ କିଏ ସାର୍ଟ ହେରିକା ପିନ୍ଧୁଛି ଗରମରେ? ଗାଡ଼ି ମୁଁ ଯାଇଥିଲି। ହଁ, କେତେ 12 କିଲୋମିଟର ଖଣ୍ଡେ ହେବ। ବ୍ୟାଗ୍ କ'ଣ ହବ? ଆଉ ଧରିକି ଆଣି ହେଉନି, ବ୍ୟାଗ୍ରେ ଆଣିବା। ତ ସାଙ୍ଗମାନେ, ଆଇଲି ଭାରି ସିନା, ଖରା କିନ୍ତୁ ଦେଖୁଥିବେ କେତେ ଜୋରେ ପଡ଼ୁଛି ଖରା। ତ ଖରା ସାଙ୍ଗମାନେ ପୁରା ଜୋରେ ପଡ଼ୁଛି। ତ ଆମକୁ ମୋକୁ ବି ବହୁତ ଜୋରେ ଖରା ପଡ଼ୁନି ସାଙ୍ଗମାନେ, ଖରା ହେଇଛି। ଟାଇମ୍ ଆସିକି 3:30 ପାଖାପାଖି ହେଲାଣି। ତ ଦେଖିବା ଜଲ୍ଦି ଜଲ୍ଦି ଯେମିତି ବୁଲିକି ସନ୍ଧ୍ୟା ପୂର୍ବରୁ ଆସିବାରି, କାରଣ ଏଠି ହାତୀ ହେରିକା ଗଡ଼ନ୍ତି ନା। ତ ଏଠି ସାଙ୍ଗମାନେ ହାତୀ ହେରିକା ଗଡ଼ନ୍ତି, କିନ୍ତୁ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇ ବାଟରେ ଯେତେବେଳେ ଗଲେ ବି ମାନେ ମଜା ଲାଗେ, ଯେତେବେଳେ ଗଲେ ବି ଏ ବାଟରେ ମଜା ଲାଗେ। ତ ଓକେ ସାଙ୍ଗମାନେ, ଏବେ ଯିବା ଆଉ ପହଞ୍ଚିଲେ ସେଠି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଖରା ପୁରା ତାତିକି ପଡ଼ୁଛି, ଅଲଗା ପ୍ରକାର ଭିଉ ଏଠି କିନ୍ତୁ। ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚି ଗଲୁଣି। ଆଉ ଏଇଠୁ ସଜାସଜି ଆରମ୍ଭ ହେଇଛି, ଗେଟ୍ ଏଇଠୁ ଆରମ୍ଭ। ଆଉ ଯାଉଛୁ ଆଗକୁ। ଆଉ ତ ଆଗକୁ ଗଲେ ମାଆଙ୍କ ମୂର୍ତ୍ତି ଦେଖିବାକୁ ପାଇବୁ। ଆଉ ତ ଏଇଠୁ ଏଯାଏଁ ପୁରା ସଜାସଜି ହେଇଛି। ତ ଆହୁରି ଆଗକୁ ଗଲେ ଯାଇକି ମାଆଙ୍କ ମୂର୍ତ୍ତି, ବଜାର ଉପରକୁ ଉଠିଲେ ମାଆଙ୍କ ମୂର୍ତ୍ତି ଦେଖିବାକୁ ପାଇବୁ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ବାବା ମହାଦେବ ବସିଛନ୍ତି କେମିତି ବୃଷଭ ଉପରେ। ତ ଏଠି ଦେଖି ସାରିଲା ପରେ ଆମେ ଏବେ ଯିବୁ, ତ ଆଗକୁ ଯିବୁ, ଚାଲନ୍ତୁ। ଆଉ ତ ଏବେ ଆସିକି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ମା ପୁରା ଜଳୁଛନ୍ତି ପୁରା। ତ ଆଜି ଦଶମୀ, ମା ପୁରା ଦେଖିପାରୁଥିବେ ଜଳୁଛନ୍ତି। ତ ବୋଉ ଏଠି ଠିଆ ହେଇକି ତାଙ୍କ ମୁଣ୍ଡିଆ ମାରୁଛି, ଆଉ ମୁଁ ତ ଠିଆ ହେଇଛି ଏଠି ବାହାରେ। ଆଉ ତ ସଜାସଜି କିନ୍ତୁ ସାଙ୍ଗମାନେ ପୁରା ମସ୍ତ ହେଇଛି। ସଜାସଜି ପୁରା ଆଖି ଝଲସି ଉଠୁଛି, ବଢ଼ିଆ ସଜା ହେଇଛି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଟିକେ ଆଗକୁ। ତ ଏଠି ଦେଖିପାରୁଥିବେ ମହାଦେବଙ୍କର ଲିଙ୍ଗ ମାନେ ପୁରା କରିଛନ୍ତି ଅଲଗା ପ୍ରକାର, ଆଉ ମୂର୍ତ୍ତି ଆମର ଭିତରେ ଅଛି। ତ ଏଠି କିଛି ଏମିତି ସଜାସଜି ହେଇଛି। ଆଉ ତ ଆମେ ଆଉ ଟିକେ ଆଗକୁ ଗଲା ପରେ ଦେଖିପାରୁଥିବେ ଏଠି ବି ପୁରା ବଢ଼ିଆ ଭାବରେ ସଜା ହେଇଛି। ତ ଲକ୍ଷ୍ମୀ ବଜାର ପୂଜା କମିଟି, ତ ବହୁତ ସୁନ୍ଦର ଭାବରେ ଏଠି ସଜା ହେଇଛି। ତ ଏଠି ବି ମହାଦେବ ଅଛନ୍ତି, ଦେଖିପାରୁଥିବେ ମହାଦେବ ଅଛନ୍ତି। ଆଉ ବୋଉ ଏଠି ତାର ଠିଆ ହେଇକି ତାର ମୁଣ୍ଡିଆ ମାରୁଛି। ଆଉ ମୁଁ କହିଲି ଦୁଇଟା ଠିଆ ଫଟୋ ହେରିକା ଉଠେଇଦେବା। ତ ମୁଁ ବି ଏଠି ଠିଆ ହେଇଛି। ଆଉ ଯିବା ଏଥର ଆଗକୁ, ଆଉ କେଉଁଠି କ'ଣ ଅଛି ଦେଖିବା ପାଇଁ। ଆଉ ତ ଦେଖନ୍ତୁ ସାଙ୍ଗମାନେ କେନ୍ତା ଗେଟ୍ ହେଇଛି ପୁରା।
ଦେଖନ୍ତୁ ସାଙ୍ଗମାନେ କେନ୍ତା ଗେଟ୍।
ଆଉ କୁଆଡ଼େ ଯିବା? ଇଆଡ଼େ ଯିବା, ଟିକେ ବୁଲି ଦେଇକି ଆସିବା ହେଲା, ତାପରେ ଯିବା ମୀନା ବଜାର। କ'ଣ କହୁଛୁ?
ଏଇନେ ଭିଡ଼ ନାହିଁ।
ଫାଙ୍କା ଦେଖ କେତେ କହୁଛି, ଭିଡ଼ ଦେଖ। ଆଉ ଇଆଡ଼େ କିଛି ନାହିଁ।
ହଁ, ଏଇ ଚାରିଟା ମେଢ଼ କରିଛନ୍ତି।
ତ ଓକେ ସାଙ୍ଗମାନେ, ଆଗରେ କ'ଣ ଗେଟ୍ ହେରିକା ଦେଖାଯାଉଛି, ତ ଆଗକୁ ଯାଉଛି ଦେଖିବା ତ ଅଛି କି ନାହିଁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଆଗରେ ଗୋଟେ ଗେଟ୍ ଜଣା ପଡୁଛି, ଏଇଠି ଦିଶୁଛି। ଖରା ତ ପଡୁଛି ମୁହଁ।
ଏଇଠି ଗୋଟେ
ଆଉ ଦେଖିବା ଆଉ।
ଚାନ୍ଦବାଲି ପୂଜା ବଜାର କମିଟି ଏଇଠି ସେଇଠି ଦେଖୁନୁ।
କାଇଁ ମେଢ଼ ଆସୁନି ତ।
ସାଙ୍ଗମାନେ, ଖରା ପଡ଼ୁଛି ବୋଲି ଦେଖାଯାଉନି, ମୂର୍ତ୍ତି ଦେଖାଯାଉନି। ଖରା ପୁରା ଜୋରେ ପଡ଼ୁଛି। ତ ଆଗକୁ ଯା ଆସେ।
ଆସୁନାହିଁ ନା।
ତ ଏବେ ସାଙ୍ଗମାନେ, ଆମେ ଯାଉଛୁ ଟିକେ ଆମର ବସଷ୍ଟାଣ୍ଡ ଆଡ଼େ। ତ ସେଠି ବି ଗୋଟେ ମୂର୍ତ୍ତି ହେଇଛି। ତ ମୋତେ ଲାଗୁଛି ବୋଧେ ଶିବ ହେଇଛନ୍ତି। ହଁ, ଜଣାପଡ଼ୁଛି। ତ ପାଖକୁ ଗଲେ ଜଣାପଡ଼ିବ। ଫାଇନାଲ୍ ଆସିକି ପହଞ୍ଚିଗଲୁ। ହଁ, ଶିବ ପାର୍ବତୀ, ଶିବ ମା ପାର୍ବତୀ ବସିଛନ୍ତି ପୁରା। ତ ଓକେ, ତ ଏଠି ବି ବଢ଼ିଆ ଭାବରେ ସଜାହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଆମ ବସଷ୍ଟାଣ୍ଡ ଆଡ଼େ ଟିକେ ଯିବା, ବୁଲି ବାଲିକି ଆସିବା। ସିଆଡ଼େ ମୂର୍ତ୍ତି ହେଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଯିବା, ଚାଲନ୍ତୁ ଯିବା ଦେଖିବା। ଆଉ ତ ଆପଣଙ୍କୁ ଟିକେ ବସଷ୍ଟାଣ୍ଡ ଆମର ଦେଖେଇଦେବି। ଆଉ ତ ଏଇଟା ହେଉଛି ଆମର ଆଠଗଡ଼ ବସଷ୍ଟାଣ୍ଡ, ଆଉ ମୋ ଲଭ୍ ଆଠଗଡ଼। ତ ଦେଖନ୍ତୁ, ଏଇଟା ହେଉଛି ଆମ ବସଷ୍ଟାଣ୍ଡ। ତ ଇଆଡ଼େ ଆଗକୁ ଆଉ କିଛି ନାହିଁ। ତ ଏବେ ଚାଲନ୍ତୁ ଯିବା। ତ ଏବେ ଆସିକି ସାଙ୍ଗମାନେ, ଆମେ ଗୋଟେ ଦୋକାନରେ ପହଞ୍ଚିଛୁ, ଯେଉଁଠିକି ସବୁ ଜିନିଷର ପ୍ରାଇସ୍ ଅଛି କେତେ? ମାତ୍ର 99 ଟଙ୍କାରେ। ମାନେ ଯେକୌଣସି ଜିନିଷ ଏଇନା ଆପଣମାନଙ୍କୁ ଦେଖେଇବି, କେହି ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ ବସିକି ଲାଷ୍ଟ ଯାଏଁ। ତ ଯେତିକି ସବୁ ଜିନିଷ ଥୁଆ ହେଇଛି, ସବୁ 99 ଟଙ୍କାରେ।
କ'ଣ ତେଲ ନା?
ମାତ୍ର 99 ଟଙ୍କାରେ ଯାହା ବି ଜିନିଷ ସବୁ ଥୁଆ ହେଇଛି, ସବୁ ମାତ୍ର 99 ଟଙ୍କାରେ।
ଏଗୁଡ଼ା ଦେଖୁନ।
ତ କେହି ବି ସ୍କିପ୍ କରନ୍ତୁନି, ଆଉ ଟିକେ ଦେଖନ୍ତୁ, ମାନେ ଜିନିଷ ଗୁଡ଼ା କେମିତି କ'ଣ ହେଇଛି। ତ ସବୁ ଦେଖନ୍ତୁ, ଯେକୌଣସି ଜିନିଷ ଖୋଜିପାରିବେ, ସବୁ ମାତ୍ର 99 ଟଙ୍କାରେ।
ଗୋଟାଏ କପ୍ ପ୍ଲେଟ୍ ଅଛି ନା? କପ୍ ପ୍ଲେଟ୍ ଏବେ ଏଇ ପ୍ଲେଟ୍ ଗୁଡ଼ା କେତେ ଟଙ୍କା? ଏଇ ପ୍ଲେଟ୍ ଗୁଡ଼ା 99। ପତଳା ପତଳା।
ସବୁ ଗୋଟା।
ଗଞ୍ଜି ବି 99 ନା? ଏଇଟା ବି 99। ଆଗକୁ ଆଗକୁ ଆଗକୁ। ପ୍ୟାଣ୍ଟ ଦେଖୁନ, ଛୋଟ ପିଲାଙ୍କର। ବଡ଼ ଛୋଟ ପିଲାଙ୍କ। ଆଉ କ'ଣ? ଏଇଟା ଭାନିଟି ଦେଖେ, ଭାନିଟି।
ସବୁ।
ସେଇ ଉପରଟା ଦେଖିନି, ଦେଖିବାକୁ ଭଲ ଲାଗୁଛି ଯଦି ଯୋଉଟା ଆଣେ। ସେଇ ଉପରଟା ଆଣେ। ଭଲ ଲାଗୁଛି ଏଇଟା? ଏ ଭଲ ଲାଗୁନି। ଏକା ନା?
ଯୋଉ ନେଇଥାନ୍ତେ ଫୁଲ ପୁଅ ପାଇଁ, ଏଇଟା କ'ଣ ହବ?
ନାଇଁ, ଏଇଟା ଛୋଟିଆଟା, କେତେ ଛୋଟ ହବ ଏଇଟା? ଛୋଟ ପିଲାଙ୍କର। ହଁ, ଏଗୁରା ହବ, ପ୍ୟାଣ୍ଟ ଗୁରା ହବ, ପ୍ୟାଣ୍ଟ ଗୁରା, ପ୍ୟାଣ୍ଟ ଗୁରା ହବ। ଏଇଟା କ'ଣ ନେବ 99 ଟଙ୍କା ପ୍ୟାଣ୍ଟ। ଆଉ କ'ଣ ଇଆଡ଼େ ଆସିବ? ଦେଖୁନୁ, ତୋ ଆଉ ଗୋଡ଼ରୁ ହବନି ଏଗୁଡ଼ା। 10 ନମ୍ବର, 10 ନମ୍ବର କାଇଁ? ଏ 6 ନମ୍ବର, 6 ନମ୍ବର। ହୁଁ।
ବଡ଼।
ବଡ଼ ତ। ଏଇଟା ନେବୁ? ହୁଁ, ଏଇଟା ମୋଟାଟା ଅଛି, ଏଇଟା ମୋଟା ଅଛି ନା? ଏଇଟା ନେବୁ? ଏଇଟା।
ଏଇଟା ନି।
ହଁ।
ଏଇଟା ଦେଖିବ। ଏଇଗୁଡ଼ା ନାଇଁ, ଭଲ ଲାଗୁଛି। ଏଇଟା କୋଉଟା ଆଣିଲୁ? ହଁ, ଏଇଟା ଧର ଧର। ଦୌଡ଼େ ଧଇଲେ ଚାଲ। ହଁ, ଏଇଟା ନବ। ଏଇ ଦେଖ, ଦେଖିଦେ। ଏଇଟା ହାଲକାଟା, ହାଲକା ସାର୍ଟ।
କଣା।
ଏଇଟା ବଡ଼, ଏଇଟା ବଡ଼। ହୁଁ, ହବନି, ଚାଲ। ଆଉ ଏଇଟା କ'ଣ? ଚାହା ବସା ଏଇଟା। ହଁ, ଅଣ୍ଡା ଆମଲେଟ୍ ହେଇକା ପାଇଁ ନେବୁ। ଚପଲ ସବୁ ସୋଲ ଗୁଡ଼ା। ଏଇଟା ହଉନି, ପଶୁନି, ଏଇଟା ସୋଲ ଗୁଡ଼ା। ଆଉ କ'ଣ ହବ ଏଠି? ଆଉ କିଛି ନାହିଁ। କପ୍ ଗୁଡ଼ା ନେଇଥିଲେ ହେଇଥାନ୍ତା ନା? ଏଇଟା କ'ଣ ନେବୁ? ଏ ଛୁଆ ଗାଧେଇ ଗାଧେଇ ତିନିଟାକୁ 99। ଆବେ 99। କେତେ ଟଙ୍କା କିଣିଥିଲୁ? 20, 40, 60, 80, 100, 120। 20 ଟଙ୍କା ଲସ୍। ଆଉ ସାଙ୍ଗମାନେ, ଆମର ସଇଲା। ପିନେଇ ଆଣିଲୁନି? ହାଁ, କିଣି ଆନି ଘରକରଣା ଜିନିଷ ଏତିକି ସାଙ୍ଗମାନେ, ଘରକରଣା ଜିନିଷ। ଏଇଠି ତ ଚପଲ ଏଠି ଏଇନା ଚପଲ ବାଉଳ ହେଇଥାନ୍ତା। ଓକେ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଘରକୁ। ଆସେ ଘରକୁ ଯିବା ଡାଇରେକ୍ଟ ନା କୋଉଠି ରହିବୁ? ଆଉ କୋଉଠି ରହିବୁ ନା ଘରକୁ ଯିବା? ବୁଟ ଦେଖିବା, ବୁଟ ଦେଖିବା, ସେଠି ଅଛି।
ଆଉ କୋଉଠି ଅଛି ହାଟ ଦେଖିପାରିଲୁନି କୋଉଠୁ?
ଆମେ ତ ଏକରେ ଉପରୁ ବୁଲିକି ଆଇଲେ, ଆଉ କେମିତି ଦେଖିବା ଏକରେ?
ଆଉ 400 ଟଙ୍କା।
ନା, କ'ଣଟା?
400 ଟଙ୍କାରେ କ'ଣ ହବ?
ହଁ, ଅନଲାଇନ୍ ଅଛି, ଅନଲାଇନ୍ ଦେବାନି।
ଆରେ ଗୋଟାଏ ଚକୋଲେଟ୍ କ'ଣ ଟଙ୍କା?
ଟଙ୍କାଏ। ତ ଓକେ ସାଙ୍ଗମାନେ, ଏବେ ଆମେ ଯାଉଛୁ ବୁଟ୍ ହେରିକା ଦେଖିବୁ। ତ ଏତିକି ସପିଂ କଲା।
ଆଉ ହାତ ଧଇଲାଣି।
ତ ଓକେ, ଚାଲ ଯିବା, ବୁଟ୍ ଦେଖିବା ହେଲା। ଆସିଥିଲି ବୁଟ୍ ସରିବ, ବୁଟ୍ କିଣାକିଣି ସଇଲା। ଦେଖିପାରୁଥିବେ, ଆଉ ଏଠି ଶୋଇଛି ଆମର କାଳୁ। କାଳୁ ଏଠି ଜଗିକି ଶୋଇଛି। ଚାଲେ। ତାହେଲେ ତ ବୋଉ ଏଠି ବସିଥିଲା। ଆସ, ତୁ ଦେଖ, ଧରନୁ, ଉଠୁନୁ। କେମିତି ହେଇଛି?
ଆରେ ତତ ହଉଛି କି ନାଇଁ?
ମୋତେ ହେଉଛି 10 ନମ୍ବର।
ହଁ।
10 ନମ୍ବର ହେଉଛି।
ଟାଇଟ୍ ହଉନି?
10 ନମ୍ବର ବା ଶୁଣୁଛୁ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଥଣ୍ଡା ଫଣ୍ଡା ଟିକେ ବାଟରୁ ପିଇ ଦେଇକି ଏବେ ଯାଉଛୁ ଘରକୁ। ଆଉ ପୁରା ଅନ୍ଧାର ଅନ୍ଧାର ହେଇ ଆଇଲାଣି। ଆଉ ବୋଉକୁ ଶୀତ ଲାଗୁଛି। ଶୀତ ଲାଗୁଛି ତୋତେ? ହଁ, ଟିକେ ଗଛ ସାଙ୍ଗମାନେ ଅଧିକ, ସେଠି ସକାଶେ ଟିକେ ଛାଇ ଛାଇ ଟିକେ ଶୀତ ଲାଗୁଛି। ନହେଲେ ଅଧିକ ଟିକେ ବାଦଲ ପୁରା ଦେଖାଯାଉଛି ଆଉ ରାସ୍ତା ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉ। ଆଉ ବୋତର ମନ ଶାନ୍ତି ହେଲା କରିକି। ଆଉ ମୋ ବୁଟ୍ ବି ସାଙ୍ଗମାନେ ମିଳିଗଲା, ତ ବହୁତ ଖୁସି। କାଲିଠୁ ରନିଂ ପୁଣି ଷ୍ଟାର୍ଟ ହେବ। ଆଉ ଗୋଟେ କଥା, ଆମକୁ ଆଉ ଗୋଟେ ଜିନିଷ ଆମକୁ ମିଳୁନି, ଜିଲାପି।
ଜିଲାପି ମିଳୁନି, ବାଟ ଯାକ ଆମେ ଖୋଜି ଖୋଜି ଯାଉଛୁ। କିନ୍ତୁ ଗୋଟେ ଦେଖନ୍ତୁ, କେମିତି ଜେସିବି ପୁରା ଉପରକୁ ଟେକି ଠିଆ ହେଇଛି, ତା ଟଙ୍କା ଉପରକୁ ଟେକି ଠିଆ ହେଇଛି। ତ ବାଟରେ ଆମକୁ କ'ଣ ଜିଲାପି ମିଳୁନି, ତ ବାଟ ଯାକ ଖୋଜି ଖୋଜିକି ଯାଉଛୁ। ତ ଓକେ, ଦେଖିବା କେଉଁଠି ଜିଲାପି ମିଳୁଛି। ତ ଜିଲାପି ମିଳେ, ଜିଲାପି ନେଇକି ସେଇଠୁ ଯିବା, କ'ଣ କରିବା। ହଉ, ଓକେ ସାଙ୍ଗମାନେ, ତ ମୁଁ ଏବେ ଗାଡ଼ି ଚଲେଇବି, ଆଗକୁ ଭିଡ଼ ହେଇଯିବ, ତ ଏଠି ରହୁଛି। ଆଉ ସାଙ୍ଗମାନେ, ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଏଇତିକ ସବୁ କିଣିକି ନେଇକି ଆଇଛୁ। ଏଇଟା କ'ଣ? ମୋ ପ୍ୟାଣ୍ଟ ହେରିକା ଦୁଇଟା ନେଇକି ଆଇଛି।
ଦୋକାନ
ଜଲେବି କିନ୍ତୁ ସାଙ୍ଗମାନେ ମିଳିଲାନି।
ଏତେ ମୁଁ ପିଇବିନି। ମତେ କହୁଥିଲା ପିଇ ପିଇ ପିଇ, ମୁଁ କହିଲି ମୁଁ ପିଇବିନି।
ମୋ ବେଲ୍ଟ ବି ଗୋଟେ ଛିଡ଼ି ଯାଇଥିଲା, ବେଲ୍ଟ ବି ଗୋଟେ ନେଇକି ଆଇଛି।
କିଛି ଗୋଟେ ମିଳିଲାନି ଗୋଟେ ଆଣିବାକୁ ଗଲି।
କ'ଣ ତ ମଗ ଦେଖିପାରୁଥିବେ, ମଗ କିନ୍ତୁ ବଢ଼ିଆ ହେଇଛି। କେତେଟା?
ଜଲେବି ଖୋଜି ଖୋଜିକି ଆଇଲୁ ବା।
1, 2, 3, 4, 5, 6, ଛଅଟାକୁ 100 ଟଙ୍କା ମଗ। ତ ଚାମୁଚି ବି ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଗୋଟେ ଖୋଲିକି ଦେଖୁଥିଲି, ପୁରା ମସ୍ତ ଲାଗୁଛି। ଛଅଟାକୁ 100 ଟଙ୍କା ନା?
ହଁ।
ଯାହା ଧରିଲି ସବୁ ନେଇକି ଆଇଲୁ ଭାରି ଆଉ।
ହଁ।
ମୋ ପାଇଁ ବି ଦୁଇଟା ପ୍ୟାଣ୍ଟ ଆଣିଛି ଭାରି। ତ ଗୋଟେ ଟିକେ ବଡ଼ ପ୍ୟାଣ୍ଟ ଆଉ ଗୋଟେ ଟିକେ ସ୍ପୋର୍ଟସ୍ ପ୍ୟାଣ୍ଟ। ଏଇଟା ଟିକେ ମୋଟା ଅଛି ଏଇଟା।
ହଁ।
ଏ ପ୍ୟାଣ୍ଟଟା ଟିକେ ମୋଟା ଅଛି।
ସବୁ ବା ଯାହା ଧରିବ।
ଯାହା ଧରିବ ସବୁ 100, 99, 100 ନୁହଁ, 99।
ଚକୋଲେଟ୍ ଦଉଛି।
ଚକୋଲେଟ୍ ଆମ ଆଣିଲୁ, ଆମର ହେଲା କେତେ କହିଲ? 400 ଯେଉଁ 594 ଟଙ୍କା। ଗୋଟେ ଚକୋଲେଟ୍ ଆଉ 5 ଟଙ୍କା ଦେଲା। ଆସିଲି ଆଉ କ'ଣ ଖାଇଲି ନା, ମନ୍ଦିରରେ ଯେଉଁ ଯାଇଥିଲୁ ଭୋଗ ଖାଇବାକୁ, ତ ବୋଉ ଭୋଗ ଆଣିଥିଲା ଟିକେ, ତ ତରକାରୀ ଟିକେ ଖାଇଦେଲି ଆଉ ଭାତ ଅଳ୍ପ ଯୋଡ଼େ ଖାଇଦେଇକି ଆସିଲି। ବୋଉ ତାର ଖାଉଛି, କିନ୍ତୁ ମୋର ଜଲ୍ଦି ସରିଗଲା। କିନ୍ତୁ ଲଙ୍କା ଯେଉଁ ଚୋବେଇ ଦେଲି, ଏପର୍ଯ୍ୟନ୍ତ ମୋ ତଣ୍ଟି ପଡ଼ୁଛି ପୁରା। ମାନେ ଶୁଖିଲା ଲଙ୍କା କାଢ଼ିକି ଫୋଡ଼ି ଦେଇଥିଲି, ତା ଭିତରେ କଞ୍ଚା ଲଙ୍କା ପଡ଼ିଥିଲା। ଆଉ ହୋ, ଯେଉଁ ରାଗ, ଚୋବେଇ ପୁଣି ଢୋକି ଦେଇଛି, ତଣ୍ଟିଠୁ ପୁରା ଏଇଠି ପଡ଼ିଲା। ତ ବସିଲି, 10 ମିନିଟ୍ ଖଣ୍ଡେ ବସିଲି, ତାପରେ ପୁଣି ଆଉ ଥରେ ଖାଇଲି, ସେଠୁ ଆସିଲି। ତ ଓକେ ସାଙ୍ଗମାନେ, ଆଉ ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଆଜିର ବୁଲାବୁଲି ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।